ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସରକାର ବହୁ କଟକଣା ଲଗାଇଛନ୍ତି। ତେବେ ଏହାର ପ୍ରଭାବ ଜିଲ୍ଲାର ରକ୍ତ ଭଣ୍ଡାର ଉପରେ ପଡ଼ିଛି। ବର୍ତ୍ତମାନ ଲକଡାଉନ୍ ଘୋଷଣା କରାଯାଇଥିବାରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇପାରୁନାହିଁ। ତେଣୁ ରକ୍ତ ଭଣ୍ଡାରକୁ ଆଉ ପର୍ଯ୍ୟାପ୍ତ ପରିମାଣର ରକ୍ତ ଆସିପାରୁନାହିଁ। ଏଣେ ରୋଗୀଙ୍କୁ ରକ୍ତ ଦିଆଯାଉଛି। ଫଳରେ ବର୍ତ୍ତମାନ ଜିଲ୍ଲା ରକ୍ତ ଭଣ୍ଡାରରେ ଏକ ପ୍ରକାର ରକ୍ତ ଅଭାବ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଅବସରପ୍ରାପ୍ତ ଶିକ୍ଷକ ଦୀନବନ୍ଧୁ ଦାସ, ତାଙ୍କର ଦୁଇ ପୁତ୍ର ସତ୍ୟନାରାୟଣ ଦାସ ଓ ଶିକ୍ଷକ ଜୁନିୟର ରେଡକ୍ରସ ପରାମର୍ଶଦାତା ରାମନାରାୟଣ ଦାସ ତଥା ପୁତ୍ରର ବନ୍ଧୁ ନିତ୍ୟରଞ୍ଜନ ମେହେରଙ୍କୁ ସୁବର୍ଣ୍ଣପୁର ରକ୍ତ ଭଣ୍ଡାରରେ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଛନ୍ତି। ସେ ରକ୍ତଦାନ ସମୟରେ ଉପସ୍ଥିତ ରହି ଅନ୍ୟମାନଙ୍କୁ ଏଥିପ୍ରତି ଅଗ୍ରସର ହେବା ପାଇଁ ମତ ପ୍ରକାଶ କରିବା ସହ ଲୋକେ ସଚେତନ ହୋଇ ସ୍ବେଚ୍ଛାକୃତ ଭାବେ ରକ୍ତଭଣ୍ଡାରରେ ଆସି ରକ୍ତଦାନ କରିବାକୁ ନିବେଦନ କରିଛନ୍ତି। ରକ୍ତଦାନ ସମୟରେ ପୋଲିସ କନଷ୍ଟେବଳ ମନୋଜ ପଣ୍ଡା, ଶିକ୍ଷକ ଗୋପେଶ ପଣ୍ଡା, ଶଙ୍କର ନାୟକ ଉପସ୍ଥିତ ରହି ମହାନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଲକଡାଉନ୍ ନ ହେବା ପୂର୍ବରୁ ଆମ ପାଖରେ ଯାହାହେଲେ 150 ବ୍ଲଡ଼ ରହୁଥିଲା, ଯେହେତୁ କ୍ୟାମ୍ପ ହେଉଥିଲା ସବୁବେଳେ। ବର୍ତ୍ତମାନ ତା'ର ସ୍ଥିତି 30କି ପଳେଇ ଆସିଛି। ଯେହେତୁ କରୋନା ବର୍ତ୍ତମାନ ହେଇଛି, କ୍ୟାମ୍ପ ବନ୍ଦ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କ୍ୟାମ୍ପ ଆଉ ହେଇପାରୁନି ବାହାରେ। ତେଣୁ ଲୋକମାନେ ବି ହଇରାଣ ହେଉଛନ୍ତି ବ୍ଲଡ଼ ପାଇବାକୁ, ଠିକ୍ସେ ବ୍ଲଡ଼ ପାଇପାରୁନାହାନ୍ତି, ଏଣେ ତେଣେ ଖୋଜିବାକୁ ପଡ଼ୁଛି। ଏକ୍ସଚେଞ୍ଜ ବ୍ଲଡ଼ ଦେବାକୁ ମଧ୍ୟ ବ୍ଲଡ଼ ନଥିବାରୁ।
ନାଁଟା?
ମୋ ନାଁ ସୁଭାଷ ଚନ୍ଦ୍ର ପଣ୍ଡା। ଲୋକ ବି ଏକ୍ସଚେଞ୍ଜ କରିବାକୁ ଚାହିଁଲେ ମଧ୍ୟ ବ୍ଲଡ଼ ଦେଇପାରୁନୁ ଆମେ, ବଡ଼ ଅସୁବିଧାରେ ବ୍ଲଡ଼ ବ୍ୟାଙ୍କ ବର୍ତ୍ତମାନ ଚାଲୁଛି।
ତାହେଲେ ସାର୍, ଆପଣ କେନ୍ତା ହିସାବରେ ଦେଖୁଛନ୍ତି, ଗଣମାଧ୍ୟମ ଭାଇମାନେ ବି ଆସିକିରି?
ହଁ, ଆମେ ଗଣମାଧ୍ୟମ ଭାଇମାନଙ୍କୁ ସବୁ ରିକ୍ୱେଷ୍ଟ କରୁଛୁ, ଆସିକି ବ୍ଲଡ଼ ବି ଦେଉଛନ୍ତି, ସ୍ୱଚ୍ଛନ୍ଦ ଭାବରେ ଦେଉଛନ୍ତି। ଆଜି ବି ଆସିକି 7-8 ଜଣ ଆସିକି ଦେଲେଣି ଏଠି ବ୍ଲଡ଼। ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ ସେ ବ୍ଲଡ଼ ଗୁଡ଼ା।
ନାଁଟା ଆଜ୍ଞା?
ମୋ ନାଁ ସୁଭାଷ ଚନ୍ଦ୍ର ପଣ୍ଡା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।